ଦିବ୍ୟାଙ୍ଗକୁ ନେଇକି ଆପଣ ଆଜି ଯାଇଥିଲେ ଖାରବେଳ ଥାନା ଏଫଆଇଆର କ'ଣ?
2022ରେ ସେମାନେ ମାର୍କେଟ ବିଲ୍ଡିଂ ପାଖରେ ଅନ୍ଧ ଭାଇ ଭଉଣୀମାନେ ବେପାର କରି ବଞ୍ଚୁଥିଲେ। ତାକୁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଗଲେ, ଉଠେଇ ଦେଲେ, କହିଲେ ତୁମକୁ ଥଇଥାନ କରିବୁ। ତାଙ୍କ ପାଇଁ ମଧ୍ୟ ଘାଟିକିଆ ପାଖରେ ଘର କରିଦିଆଯାଇଛି, ଦୋକାନ ଘର କରିଦିଆଯାଇଛି। ସେମାନେ ବାର ଦୁଆର ହେଉଛନ୍ତି 2 ବର୍ଷ ହେଲାଣି। ମ୍ୟୁନିସିପାଲିଟି ପାଖେ ଅନଶନ ବସିଥିଲେ, ତାଙ୍କୁ ଅନ୍ୟ ଲୋକ କର୍ମଚାରୀକି ନେଇକି ବାଡ଼ିଆ ବାଡ଼ି କଲେ, ସାଂଘାତିକ ବାଡ଼େଇଲେ। ସେମାନେ ଆଜି ଥାନା ଘେରାଉ କରିଥିଲେ। ମୁଁ ଯାଇ ସେଠି ପହଞ୍ଚିଲି, କମିଶନର ସହିତ କଥା ହେଲି, ପୋଲିସ କମିଶନର, DCP ସହିତ, ଇନ୍ସପେକ୍ଟର ସହିତ। ଯେଉଁମାନେ ତାଙ୍କୁ ବାଡ଼ିଆ ବାଡ଼ି କରିଛନ୍ତି, ସେ ତାଙ୍କୁ ବୋଲ୍ଡ ଷ୍ଟେପ୍ ନେବେ, ଆକ୍ସନ୍ ନେବେ। ଖାଲି ସେତିକି ନୁହଁ, ତାଙ୍କୁ ନେଇଗଲେ ମ୍ୟୁନିସିପାଲିଟି କମିଶନରଙ୍କ ପାଖକୁ। କମିଶନର ଯେମିତି ଦେଖିଲେ ଭଲ କମିଶନରଟେ ଆସିଛନ୍ତି, ସେ କହିଲେ ସମସ୍ତଙ୍କୁ ଡାକ। ଏଇ ଗହଳି ଭିତରେ ସବୁ ଅନ୍ଧ ଭାଇ ଭଉଣୀମାନଙ୍କୁ ମୁଁ ନେଇ ପହଞ୍ଚେଇଲି। ସେ ଦେଖିକି କହିଛନ୍ତି, ମୁଁ ତୁରନ୍ତ ଏମାନେ କେମିତି ଥଇଥାନ ହେବେ ମୁଁ ବ୍ୟବସ୍ଥା କରିବି। ଆମେ ଅତ୍ୟନ୍ତ ଖୁସି, ସବୁ ଭାଇମାନେ ଆସିଛନ୍ତି। ମାସକ ଭିତରେ ତାଙ୍କୁ ଥଇଥାନ କରିଦେବା ପାଇଁ କମିଶନର କହିଛନ୍ତି। କମିଶନକୁ ଆମେ ଧନ୍ୟବାଦ ଦେଇ ଆସିଛୁ। ଆଶା କରୁଛି ସେମାନଙ୍କୁ ଥଇଥାନ କରିଦିଆଯିବ। ତାଙ୍କୁ ଟିକେଟ୍ ମିଳିବନି, ସେ ଜାଣିଛନ୍ତି। ମୋତେ ବି କହିଲେ, ମୋତେ ଟିକେଟ୍ ମିଳୁନି ଭାଇ, ମୁଁ ଦଳ ଛାଡ଼ିବି। ସେ ବିଜେପିକି ଯାଇପାରନ୍ତି କି ଆଉ କେଉଁ କଂଗ୍ରେସକୁ ଆସିପାରନ୍ତି। ବିଜେଡ଼ି ତାଙ୍କୁ ଆଉ ଟିକେଟ୍ ଦେବନି। ନାଇଁ, ମୁଁ କିଛି ଦେଇନି, କାରଣ ମୁଁ କି ଲୋକ ଯେ ମୁଁ ଦେବି? ଆମର ଦେବେ ଶରତ ପଟ୍ଟନାୟକ, ପିସି ସଭାପତି, ଅଜୟ କୁମାର, ଏମାନେ ଦେବେ। ତେଣୁ ସେ ଯାହା ଦେବେ ଆଲୋଚନାକୁ ନିଆଯିବ, ତର୍ଜମା କରାଯିବ। ଯଦି ତାଙ୍କର ପପୁଲାରିଟି ଥିବ ତାକୁ କଂଗ୍ରେସ ଟିକେଟ୍ ଦେବ, ଯଦି ନଥିବ ଦେବନି। ତେଣୁ ମୁଁ ସେ ବିଷୟରେ ଟିପ୍ପଣୀ ଦେଇପାରିବିନି।
ସାଧାରଣ ଚର୍ଚ୍ଚା, ଯଦି ବିଜେଡି ବିଜେପି ମେଣ୍ଟ ହୁଏ ତାହେଲେ କଂଗ୍ରେସର ବହୁତ ଫାଇଦା ଉଠାଇବ।
ବହୁତ। ବିଜେଡ଼ି ବିଜେପି ଯଦି କୋଆଲିସନ୍ କରନ୍ତି, କଂଗ୍ରେସ ଯାହା ମୁଁ କହୁଛି 96 100 ହେଇଯିବ। 100 ସିଟ୍ ଆସିବ MLA। ମୁଁ 11ଟା ଯେଉଁ କହୁଛି, 14ଟା ଆସିବ MP। ଯଦି କୋଆଲିସନ୍ ବିଜେଡ଼ି ବିଜେପି ହେଇଯାଏ, କୋଆଲିସନ୍ ସେ ଅଛନ୍ତି ମୋଦି ନବୀନ, ସବୁଥିରେ କୁଣ୍ଡିଆ କୁଣ୍ଡି। ଏଇ ଦେଖୁନ, ଅଷ୍ଟମ ବୈଷ୍ଣବକୁ କେମିତି ଦିଆ ହେଇଗଲା ବିଜେଡ଼ି ଟିକେଟ୍। ଯେତେ ବିଲ୍ ସବୁଥିରେ ବିଜେଡ଼ି ସାହାଯ୍ୟ କରୁଛି ବିଜେପିକି, ରାଜ୍ୟସଭାରେ, ଲୋକସଭାରେ, ପଲିସିରେ ଏକ ହେଇ ସେ ଅଛନ୍ତି। ଜୋରରେ ଆଉ ଗୁଜବ ଚାଲିଛି, 5 ତାରିଖ ଦିନ ଆସୁ ନରେନ୍ଦ୍ର ମୋଦି, ବିଜୁ ପଟ୍ଟନାୟକକୁ ଭାରତ ରତ୍ନ ଘୋଷଣା କରାଯିବ। ମୁଁ ଭାବୁଛି ଏ ଟାଇମ୍ରେ ବିଜୁ ପଟ୍ଟନାୟକ ଶସ୍ତା କରିବା ଉଚିତ ନୁହଁ। ଯେଉଁଠି କର୍ପୂରୀ ଠାକୁର ପାଇଛନ୍ତି, ଯେଉଁଠି ଚରଣ ସିଂ ପାଇଛନ୍ତି ଭାରତ ରତ୍ନ, ଗୋଟେ ବର୍ଷରେ ରସଗୋଲା ବାଣ୍ଟିଲା ଭଳିଆ ଆଡ଼ବାନୀ ତିନି ତିନିଟା ଦିଆହେଲାଣି, ସେଠି ଗୋଟେ ବିଜୁ ପଟ୍ଟନାୟକ ଭଳିଆ ଲୋକକୁ ଚତୁର୍ଥ ରସଗୋଲା ବାଣ୍ଟିବା, ମୁଁ ଏଇଟା ଅତି ନିନ୍ଦନୀୟ ହେବ, ଭଲ ହେବନି।
ବିଜେପି ସଭାପତି କହୁଛନ୍ତି ଗୁଜବର ହାତ ଗୋଡ଼ ନାହିଁ, ଗୁଜବଟା।
ସେଇ କୁଣ୍ଡିଆ କୁଣ୍ଡି ହେଉଛନ୍ତି, ଆମେ ଜାଣିନୁ। ହାତ ଗୋଡ଼ ତ ଯଦି ନାହିଁ, ତମେ ଅଷ୍ଟମ ବୈଷ୍ଣବକୁ ପଠେଇଲ କେମିତି? ଅୟ ବିଜେପି ହେଲା, ପଠେଇଲ କେମିତି? ତମର ଘୋର ଚାଲିଛି କୋଆଲିସନ୍ ପାଇଁ। କୋଆଲିସନ୍ ଯଦି ହୁଏ କଂଗ୍ରେସକୁ ସୁବିଧା ମିଳିବ।
ବିଜେଡି କ'ଣ ପାଇଁ ଆଜ୍ଞା କୋଆଲିସନ କରିବ ବୋଲି ଭାବୁଛନ୍ତି ଆପଣ?
କେଜାଣି। ଯେତେ ଯାହା କଲେ ମଧ୍ୟ, ଯେତେ ପବ୍ଲିସିଟି କଲେ ମଧ୍ୟ, ପ୍ରଚାର କଲେ ମଧ୍ୟ, ଯେତେ ଯୋଜନା କଲେ ମଧ୍ୟ, ଯେତେ ପୋଷ୍ଟର ମାରିଲେ ମଧ୍ୟ ତାର ମୂଲ୍ୟ କିଛି ନାହିଁ। ଲୋକ ଭୋଟ ଦେବେ, ଠିକ୍ ବିଚାର କରିଦେବେ। ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଧାନ ଗୋଟେ ବିକ୍ରି କରିପାରୁନି ଚାଷୀ। ତେଣୁ କଂଗ୍ରେସ 2024 କମିଂ।
ଆଜ୍ଞା, ପୁରୁଣା ନେତା, ପୁରୁଖା ନେତା ସବୁ କଂଗ୍ରେସକୁ ଫେରିଲା ବେଳେ ଯୁବ ନେତାମାନେ କଂଗ୍ରେସ ଛାଡୁଛନ୍ତି, କେତେ ଇଏ ରହିବ?
ଆମର ପ୍ରୋଗ୍ରାମ ହେଇଛି, ଯେତେବେଳେ ଓଳି ଓଳି ହୁଏ ପୋଖରୀ, ମାଛ ମରା ହୁଏ, କେରାଣ୍ଡି ମରୁଆ ଡେଇଁ ପଡ଼ନ୍ତି, ଆଲିଜା ଦେଇ ମରନ୍ତି। ଏ କେତେ କେରାଣ୍ଡି ମରୁଆଡ଼ି ଯିବେ, କେତେ ଆସିବେ, ସେଗୁଡ଼ା ଆମେ ହିସାବ ରଖୁ।
ଆଜ୍ଞା, ଆଉ ଗୋଟେ ଦେଖିବା, ଆପଣ ନିର୍ବାଚନ ମଣ୍ଡଳୀ ଆଶାୟୀମାନେ ବର୍ତ୍ତମାନ ଚର୍ଚ୍ଚା କରୁଛନ୍ତି ସୁର ଭାଇ ବର୍ତ୍ତମାନ ଆଉ ନିର୍ବାଚନ ଲଢ଼ିବେନି, ସେଥିପାଇଁ ତାଙ୍କୁ ବର୍ତ୍ତମାନ ନିର୍ବାଚନ ଲଢ଼ିବାକୁ ସୁବିଧା ହେବ।
ଭଲ ହେବ, ମୋ ପୁଅ ଚଢ଼ିବ, ମୋ ପୁଅ ଲଢ଼ୁଛି, ତାକୁ ଯଦି କଣ୍ଟେଷ୍ଟ କରି କିଏ ଜିତିକି ଆସିବ, ଅଭିନନ୍ଦନ। ଯଦି ମୋ ପୁଅ ଠିକ୍ ସଂଗଠନ ରଖିଥିବ, ଲୋକସେବା କରୁଥିବ, ଲୋକମାନେ ମୋତେ ଦେଇଛନ୍ତି 50 ବର୍ଷ, ତାକୁ ଦେବେ, କୁଆଡ଼େ ସେ ଫସର ଫାଟିଯିବେ, ତାଙ୍କ ସ୍ୱପ୍ନ ଧୂଳିସାତ ହେଇଯିବ। କିନ୍ତୁ ମୁଁ ଯେତିକି ଜାଣିଛି, ମୋ ପୁଅର ଯେତିକି ନିଷ୍ଠା ଅଛି, ଅନେଷ୍ଟି ଅଛି, ଗରିବ ଲୋକଙ୍କ ସେବା ଅଛି, ସେ 2024 ନିର୍ବାଚନରେ ଜଟଣୀରୁ ବିଧାୟକ ହେଇକି ନିର୍ବାଚିତ ହେବ।
ଆଜ୍ଞା, ବିଜେଡି କହୁଛି 128 ନେବ, ବିଜେପି କହୁଛି 140 ନେବ, ତାହେଲେ ଆପଣ କ'ଣ କଂଗ୍ରେସର କ'ଣ?
ଆମର 97 MLA, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, 11 MP, Rahul Gandhi prime minister. ଯଦି କୋଆଲିସନ୍ ହେଇଯାଏ ବିଜେଡ଼ି ବିଜେପି, ତାହେଲେ ଆମେ 100 ଉପରକୁ ପଳେଇବୁ MLA, ପ୍ରାୟ 14ଟା MP ହେଇଯିବ। କଂଗ୍ରେସ ଡେଭଲପ୍ କରିବ ଆଉ ବଢ଼ିଆ କରିବ।
କିନ୍ତୁ ଆଜ୍ଞା, ଦୁର୍ବଳ ହେଇଯାଉଛି କଂଗ୍ରେସଟା ଉପକୂଳ ଓଡ଼ିଶାରେ।
ନା, ଆମର ପୁରା ସବଳ ହେଇଯାଉଛି ତଳ ସ୍ତରରେ। ଆମେ ଘର ଘର ଯାଉଛୁ, ହାତକୁ ମଜବୁତ କରୁଛୁ। ଆମେ ପବ୍ଲିସିଟି ନାହିଁ, ଯେମିତି ପେପର ମେଲେଇଲେ ନବୀନ ବାବୁ, ପେପର ମେଲେଇଲେ ମୋଦି, ଆମର ସେସବୁ ଏଠି ନାହିଁ। ଆମେ ଧୀର ସ୍ଥିର, ଧୀର ପାଣି ପଥର କାଟେ, ଧୀର ସ୍ଥିରରେ ଚଲେଇଛୁ। କଂଗ୍ରେସ କମିଂ। ଆଏ ଜାନକୀ ପଟ୍ଟନାୟକ କରିଥିଲେ ବରମୁଣ୍ଡା ବସଷ୍ଟାଣ୍ଡ ରିମଡେଲିଂ ହେଲା, କଳିଙ୍ଗ ଷ୍ଟାଡିୟମ ବୁକ୍ କରେଇଥିଲି, ଶୁଭ ଦେଇଥିଲି, ରିମଡେଲିଂ ହେଲା। ଯିଏ ମୁଖ୍ୟମନ୍ତ୍ରୀ ରହିବ, ଏଇନା GST ପଇସା ଆଉଛି 1,92,000 କୋଟି, ହାରାହାରି 97,000 କୋଟି ଆସୁଛି। ମାଇନିଂ, କ୍ରୋମ୍, ବକ୍ସାଇଟ୍, ଅଭ୍ର, ଲୁହାପଥର ମାଇ ମଦ ପଇସା ଆସୁଛି, ଏକ୍ସାଇଜ୍ 11.5 କୋଟି ଖର୍ଚ୍ଚ ହଉ, କ'ଣ ହେଇଗଲା ସେଇଠୁ?
କିନ୍ତୁ ଆଜ୍ଞା, ଆମ୍ବେଦକରଙ୍କ ନାଁରେ ହେଲା, କିନ୍ତୁ ଖୋର୍ଦ୍ଧାରେ କ'ଣ କେହି ପାଇକ ନଥିଲେ ଯାହା ନାଁରେ ବସଷ୍ଟାଣ୍ଡ?
ଡେଭଲପମେଣ୍ଟ ହେଉଛି। ନାଇଁ, ଗୋଟେ ହେଇଯାଇଛି। ଆମ୍ବେଦକର ଜଣେ ଆଦିବାସୀ ହରିଜନ ନେତା, ଜଣେ ବିଶିଷ୍ଟ ଆଇନଜୀବୀ। ଗଣତନ୍ତ୍ରକୁ ଯଦି କିଏ ବଞ୍ଚେଇଛି, ସମ୍ବିଧାନର ଚେୟାରମ୍ୟାନ୍ ଥିଲେ, 7000 ସଜେସନ୍ ଆସିଥିଲା। ଆମ୍ବେଦକର ଜଣେ ରିନାଉଣ୍ଡ ଲୋକ, ତାଙ୍କ ନାଁରେ ହେଇଛି, ଅଭିନନ୍ଦନ। କିନ୍ତୁ ଦୁଃଖର ବିଷୟ, ହରେକୃଷ୍ଣ ମହତାବ ରାଜଧାନୀ କଲେ ଭୁବନେଶ୍ୱର, ତାଙ୍କ ନାଁରେ ଏଠି କିଛି ନାହିଁ। ଫରେଷ୍ଟ ପାର୍କଟା ଥିଲା, ସେଇଟା ବିଜୁ ପଟ୍ଟନାୟକ ନାଁରେ ହେଇଗଲା। ଏଇ ଯେଉଁ ଷ୍ଟାଚ୍ୟୁଟା ଦେଖୁଛ ଆସେମ୍ବଲି ପାଖରେ, ତାକୁ ଆମେ ବସେଇଛୁ ଆମ ହାତରୁ, ମହତାବ ଜୟନ୍ତୀ କମିଟି ତରଫରୁ। ସରକାର ଗୋଟେ ଟଙ୍କା କିଛି ଏପର୍ଯ୍ୟନ୍ତ ଦେଇନାହାନ୍ତି। ମୁଁ କହିପାରିବିନି, ରାହୁଲ ଗାନ୍ଧୀ କହିବେ, ଖଗଡ଼େ କହିବେ, ଅଜୟ କୁମାର କହିବ, ଶରତ ପଟ୍ଟନାୟକ କହିବ। କାହା ସହିତ ନେଗୋସିଏସନ୍ ହେବ, କାହା ସହିତ କୋଆଲିସନ୍ ହେବ, ସିଏ କହିବେ। ମୁଁ ଛୋଟିଆ ପିମ୍ପୁଡ଼ି।
ବ୍ୟକ୍ତିଗତ ମତ କ'ଣ?
ନାଇଁ, ମୋର ବ୍ୟକ୍ତିମତ କଂଗ୍ରେସ ସିଙ୍ଗିଲ ଲଢ଼ିବା ଉଚିତ। 80 ଭାଗ ଯୁବକ ଯୁବତୀକି ଟିକେଟ୍ ଦେବା ଉଚିତ, ଶିକ୍ଷିତ ଯୁବକ ଯୁବତୀକି। କାହାର? ହଁ, ପଞ୍ଜାବରେ ହେଇଛି, ଦିଲ୍ଲୀରେ ହେଇଛି। ଯଦି କରିବେ ରାହୁଲ ଗାନ୍ଧୀ, ଆମେ କ'ଣ କରିବୁ? ଖଗଡ଼େ କରିବେ, ଆମେ କ'ଣ କରିବୁ? ଅଜୟ କୁମାର ଯଦି କରିବେ, ଆମେ କ'ଣ କରିବୁ? ହାଇ ଲେବୁଲରେ ଯଦି ଡିସାଇଡ଼ ହେବ, ଆମର ଆପତ୍ତି ନାହିଁ।
କିନ୍ତୁ ଆପଣ ବ୍ୟକ୍ତିଗତ ମତ ହେଲା ଏକା ଲଢ଼ିବା ଆବଶ୍ୟକ।
ହଁ, ମୋ ମତରେ ଏକୁଟିଆ କଂଗ୍ରେସ ଲଢ଼ିବା ଦରକାର, କାହାକୁ ସାଥିରେ ନ ନେଇ, ଖୁବ୍ ଭଲ ହେବ।